ଜୟ ଶ୍ରୀରାମ। ଆଜି ପବିତ୍ର ରାମନବମୀ ପାଇଁ ମୋର ଏ କବିତାଟି। ଅଯୋଧ୍ୟା ନୃପତି ରାଜା ଦଶରଥ ଥିଲେ ବଡ଼ ପୁଣ୍ୟବନ୍ତ। ତିନି ଗୋଟି ରାଣୀ ଅତି ସୁକୁମାରୀ, କୋଳରେ ନଥିଲା ପୁତ୍ର। ପୁତ୍ରେଷ୍ଟି ଯଜ୍ଞ ଯେ ରାଜା କରାଇଲେ, ହୋଇଲେ ଚାରୋଟି ସୁତ। କୌଶଲ୍ୟା ଗର୍ଭରୁ ପ୍ରଭୁ ରାମଚନ୍ଦ୍ର ହୋଇଥିଲେ ପରାଜାତ। ଆଜି ଚୈତ୍ର ମାସ ଶୁକ୍ଳ ନବମୀଟି ଅଟଇ ପବିତ୍ର ଦିନ। ଅଯୋଧ୍ୟାପୁରରେ କୌଶଲ୍ୟା ଗର୍ଭରୁ ଜନମ ହୋଇଲେ ରାମ। ସତ୍ୟର ସ୍ଥାପନ କରିବା ପାଇଁ କି ମର୍ତ୍ତ୍ୟପୁରେ ଅବତରୀ। ଲଙ୍କା ଅଧିପତି ରାବଣ ବଧିଲେ, ଅହଲ୍ୟା ଥିଲେ ଉଦରୀ। ଶିବ ଧନୁ ଭାଙ୍ଗି ସୀତୟା ବରିଲେ, ଫେରିଲେ ଅଯୋଧ୍ୟାପୁର। ପରଶୁରାମଙ୍କ ଗର୍ବ ଅହଙ୍କାର କରିଦେଇଥିଲେ ଚୂର। ପିତୃ ସତ୍ୟ ପାଳି ବନସ୍ତକୁ ଗଲ ଭାଇ ଭାରିଯାକୁ ନେଇ। ଅନ୍ୟାୟ ବଳରେ ବାଳିଙ୍କୁ ବଧିଲ, କଳଙ୍କିତ ହେଲ କାହିଁ? ସଙ୍ଗେ ନେଇ ସତୀ ଜନକ ଦୁହିତା ଲକ୍ଷ୍ମଣ ହେ ସେବାକାରୀ। ରାଜ୍ୟଭାର ଦେଇ ଭରତକୁ ତୁମେ ସ୍ୱାର୍ଥକୁ ଦେଲ ଉତାରି। ମର୍ଯ୍ୟାଦା ପୁରୁଷ ତୁମେ ହେ ଶ୍ରୀରାମ, ଧନ୍ୟ ତୁମ କର୍ମମାନ। ଶବରୀ ଅଇଁଠା ଖାଇଥିଲ ତୁମେ, ସିଏ ଗଲା ସ୍ୱର୍ଗଧାମ। ରାବଣ ମାରିଲ କପିଗଣ ନେଇ, ବିଭୀଷଣ ରାଜ୍ୟ ଦେଇ। ଅଯୋଧ୍ୟା ଫେରିଲ ଅଭିଷେକ କଲ ବୈଦେହୀ ବନେ ପଟାଇ। ବାପ ପୁଅଙ୍କର ହୋଇଲା ମିଳନ, ସୀତା ଗଲେ ମହୀ ତଳେ। ବାଲ୍ମୀକି ଆଶ୍ରମେ ଲବ କୁଶ ଜନ୍ମ କଥା ଅଛି।